ଅବ୍ୟବସ୍ଥା ମଧ୍ୟରେ ଗୁଡୁଡି ପଞ୍ଚାୟତ। କୋଟଗଡ଼ ବ୍ଲକ ଅଧୀନରେ ଥିବା ଗୁଡୁଡି ପଞ୍ଚାୟତରେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଏଭଳି ବିଭିନ୍ନ ପ୍ରକାର ସମସ୍ୟା ରହିଛି। କେବଳ ସେତିକି ନୁହେଁ, ଶ୍ମଶାନ ଗୃହ, ଗାଁ ବିକାଶ ଗୃହ, ଗୋଷ୍ଠୀ ସାଧନା କେନ୍ଦ୍ର ଇତ୍ୟାଦି ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି। ଗୁଡୁଡି ଗ୍ରାମକୁ କୌଣସି ପକ୍କା ରାସ୍ତାର ସୁବିଧା ନଥିବା ଯୋଗୁଁ ଜରୁରୀ ରୋଗୀଙ୍କୁ ଆମ୍ବୁଲାନ୍ସରେ ନେବା କଷ୍ଟକର ହୋଇପଡ଼ୁଛି। ରାସ୍ତା ନଥିବାରୁ ବହୁ ପ୍ରସୂତିଙ୍କ ବାଟରେ ହିଁ ପ୍ରସବ ହୋଇଯାଏ। ଗୁଡୁଡି ଗ୍ରାମରୁ କୋଟଗଡ଼ ବ୍ଲକକୁ ରାସ୍ତା ନଥିବାରୁ ପକାରୀ ଓ ବାଲିଗୁଡ଼ା ରାସ୍ତା ଦେଇ କୋଟଗଡ଼ ଯିବା କଷ୍ଟକର ଓ ବ୍ୟୟବହୁଳ ହୋଇଥାଏ। ଏଣୁ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଗୁଡୁଡି ଗ୍ରାମକୁ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଓ ଗମନାଗମନ ଇତ୍ୟାଦିର ସୁବିଧା କରିବା ଜରୁରୀ ହୋଇପଡ଼ିଛି।
ଆଉ ଆମ ସେଣ୍ଟର ହେଉଛି ଗୁଡୁଡ଼ି। ଆଉ ଆମର ସେଣ୍ଟରର ସମସ୍ୟା ବୋଲେ ବହୁତ କିଛି ଅଛି। ଯେହେତୁ ଆଉ ଆମ ସେଣ୍ଟର ଟିକେ ଭିତରକୁ ରହୁଛି ବୋଲିକି ପକାରୀ ଠାରୁ ଏ ସ୍ଥାନକୁ ଆସିବା ପାଇଁ ବହୁତ କଦର୍ଯ୍ୟ ହେଇଛି। ମେନ୍ କରିକି ଆମର ରାସ୍ତାର ଅସୁବିଧା ଅଛି, ଯଦ୍ୱାରା କି ଯେଉଁଟା ଖାଦ୍ୟପତ୍ର ଆସୁଛି ସେଇଟା ପକାରୀରେ ରଖିଦେଉଛନ୍ତି। ଆଉ ଇଆଡ଼େ ଗୁଡୁଡ଼ି ଆଣିବାକୁ ହେଲେ ଆମକୁ ନିଜେ ବୋହିକି ଆଣିବାକୁ ପଡ଼ୁଛି, ନହେଲେ ମୂଲିଆ ଲଗେଇକି ଆଣିବାକୁ ପଡ଼ୁଛି, ଯଦ୍ୱାରା କି ଆଉ ଖାଦ୍ୟପତ୍ର ବି ଆଣିବାଟା ଏଇଠି ରଖିବାଟା ବହୁତ ଅସୁବିଧା ଅଛି। ଦ୍ୱିତୀୟରେ ହେଲା ଆମର ଆଉ ଏଇ ଅଙ୍ଗନବାଡ଼ି କେନ୍ଦ୍ର ପାଚେରୀଟା ନାହିଁ, ଯଦ୍ୱାରା କି ଆଉ ଗାଈ ଗୋରୁ ଆଉ ଭିତରକୁ ପ୍ରବେଶ କରୁଛନ୍ତି। ଆଉ ତୃତୀୟ କଥା ହେଉଛି ଆମର ବିଶେଷ କରି ରୋଷେଇ ଘର ଏବେ ନୂଆରେ ତିଆରି ହେଉଛି, ସେଇଟା ଏପର୍ଯ୍ୟନ୍ତ ଆଉ କମ୍ପ୍ଲିଟ୍ ହେଇନାହିଁ, ଯଦ୍ୱାରା କି ଆମର ରୋଷେଇ ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ଆଉ ଶେଷ କଥା ହେଉଛି ଆମର ପାଣିର ଅସୁବିଧା। ଆଉ ଆମର ଏ ଗୁଡୁଡ଼ି ଗ୍ରାମ ପାଇଁ ଗୋଟେ ସେ ନଳକୂଅ ଅଛି, କୂଅ କି ନଳକୂଅ ଇଏ କରାହେଇଛି, ଆଉ ସେଇଟା ଆଉ ସଫିସିଏଣ୍ଟ ହେଉନାହିଁ ଗାଁ ଲୋକମାନଙ୍କ ପାଇଁ। ଆମର କ'ଣ ହେଇଛି କି ଆଉ ଅଙ୍ଗନବାଡ଼ି ପାଇଁ ସ୍ୱତନ୍ତ୍ର ନଳକୂଅଟେ ନାହିଁ। ଆଉ ସେଥି ନିମନ୍ତେ ରାସ୍ତାର ଯଦି ସୁବିଧା ଥାନ୍ତା, ଆଉ ଯଦି ଆମେ ଲେଖିକି କୌଣସି ପ୍ରକାର ଦେଲେ ତାଙ୍କୁ କହୁଛନ୍ତି ରାସ୍ତାର ସୁବିଧା ନାହିଁ, ଯଦ୍ୱାରା କି ନଳକୂଅ ଗାଡ଼ି ଯାଇପାରିବ ନାହିଁ, ଆଉ ନଳକୂଅ କରିବାର ବ୍ୟବସ୍ଥା ବି ହେଇପାରୁନାହିଁ। ସେଥିପାଇଁ ଆମେ ବିଶେଷ ଅନୁରୋଧ କରୁ କି ଆଉ ରାସ୍ତାଘାଟର ସୁବିଧା ଦେଲେ ଆମର ଗୁଡୁଡ଼ି ଆଉ ଗ୍ରାମର କୌଣସି ଗୋଟେ ସୁବିଧା ହେବ।